ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 20ଟି ଖବରକୁ ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ପୂର୍ବରୁ ମୁଖ୍ୟ ଖବର। ବିମାନ ଯୋଗେ ଘରକୁ ଫେରିବାକୁ ଯୋଜନା କରୁଥାନ୍ତି, ତେବେ ଏହା ଆପଣଙ୍କ ଲାଗି ଭଲ ଖବର। ଦୀପାବଳି ପୂର୍ବରୁ ଶସ୍ତା ହେବ ବିମାନ ଯାତ୍ରା, କମିବ ଘରୋଇ ଉଡ଼ାଣ ଭଡ଼ା। ଏଲ୍ଆଇସି ପକ୍ଷରୁ ବଡ଼ ଘୋଷଣା। ଏଲ୍ଆଇସି କଲା ଏସବୁ ପରିବର୍ତ୍ତନ, ବଢ଼ିଲା ପ୍ରିମିୟମ, କମାଇଲା ପ୍ରବେଶ ବୟସ। ଟିଭିଏସ୍ କମ୍ପାନୀର ବଡ଼ ନିଷ୍ପତ୍ତି। ଏହି କମ୍ପାନୀ ସହ ଡିଲ୍ କଲା ଟିଭିଏସ୍ ମୋଟର। ଭାରତରେ ଇଲେକ୍ଟ୍ରିକ୍ ତିନି ଚକିଆ ପାଇଁ ପ୍ରଦାନ କରିବ ଋଣ। ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଛି ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା। ନା ମେଡିକାଲରେ ଅଛନ୍ତି ଆବଶ୍ୟକ ଡାକ୍ତର, ନା ଅଛି ସମସ୍ତ ମେଡିକାଲ ଉପକରଣ। ବିନା କୌଣସି ମାନବୀୟ ହସ୍ତକ୍ଷେପରେ ମାତ୍ର 15 ମିନିଟ୍ ମଧ୍ୟରେ ଋଣ। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏସ୍ବିଆଇର ଯୋଜନା, ବଢ଼ାଇପାରେ ଇନଷ୍ଟାଣ୍ଟ ଲୋନ୍ ସୀମା। ଏବଂ ଦେଖିବା ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। 1.85 ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ ସରକାର। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଓଡ଼ିଶାର କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଖବର ଗୁଡ଼ିକ ଭଲ ଲାଗେ ତେବେ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ଆତସବାଜିରେ ଫାଟିଲା ଧରା ଗଗନ, ଗର୍ବ ଅହଙ୍କାର ନେଇ ଜଳିଗଲା ରାବଣ। ଅସତ୍ୟ ଉପରେ ହେଲା ସତ୍ୟର ଜୟ, ରାବଣକୁ ବଧ କଲେ ପ୍ରଭୁ ଶ୍ରୀରାମ। ବିଜୟ ଦଶମୀରେ ସାରା ରାଜ୍ୟରେ ରାବଣ ପୋଡ଼ି ପାଳନ ହୋଇଛି। ଏହି କ୍ରମରେ ଭୁବନେଶ୍ୱରରେ 10ଟି ସ୍ଥାନରେ ବି ରାବଣ ପୋଡ଼ି ଉତ୍ସବ ପାଳନ ହୋଇଛି। ବରମୁଣ୍ଡା, ନୟାପଲ୍ଲୀ, ଝାରପଡ଼ା ଓ ନହରକଣ୍ଟା ଆଦି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ କରିବାକୁ ଅନୁମତି ମିଳିଥିଲା। ଶାରଦୀୟ ଦୁର୍ଗାପୂଜାର ଶେଷ ଦିନରେ ରାବଣ ଦହନ ହୋଇଛି। ନୟାପଲ୍ଲୀରେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାବଣ ଦହନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦୀପାବଳି ପୂର୍ବରୁ ଶସ୍ତା ହେବ ବିମାନ ଯାତ୍ରା, କମିବ ଘରୋଇ ଉଡ଼ାଣ ଭଡ଼ା। ଏହି ଦୀପାବଳିରେ ଯଦି ଆପଣ ବିମାନ ଯୋଗେ ଘରକୁ ଫେରିବାକୁ ଯୋଜନା କରୁଥାନ୍ତି, ତେବେ ଏହା ଆପଣଙ୍କ ଲାଗି ଭଲ ଖବର। ଦେଶରେ ଦୀପାବଳି ପୂର୍ବରୁ ବିମାନ ଭଡ଼ା ହ୍ରାସ ପାଇଛି। ଖାସ୍ କରି ଯେଉଁମାନେ ପ୍ରାୟତଃ ବିମାନ ଯାତ୍ରା କରୁଛନ୍ତି, ସେମାନଙ୍କ ପାଇଁ ଏହା ନିଶ୍ଚିତ ରୂପେ ଏକ ଭଲ ଖବର। ଦୀପାବଳି ପୂର୍ବରୁ ଘରୋଇ ଉଡ଼ାଣରେ ଭଡ଼ା ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 20ରୁ 25% କମ୍ ହୋଇଛି। ଏକଥା ବିମାନ ଭଡ଼ା ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି। ଠିକ୍ ଅଛି, ପରବର୍ତ୍ତୀ ଖବର। ଏଲ୍ଆଇସି କଲା ଏସବୁ ପରିବର୍ତ୍ତନ, ବଢ଼ିଲା ପ୍ରିମିୟମ, କମାଇଲା ପ୍ରବେଶ ବୟସ। ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ଏହାର ଅନେକ ଲୋକପ୍ରିୟ ପ୍ଲାନ୍ରେ ପରିବର୍ତ୍ତନ ଆଣିଛି। ବର୍ତ୍ତମାନ ନୂତନ ଏଣ୍ଡୋମେଣ୍ଟ ଯୋଜନାରେ ପ୍ରବେଶ ପାଇଁ ବୟସ 55 ବର୍ଷରୁ 50କୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ପ୍ରିମିୟମ ମଧ୍ୟ ବୃଦ୍ଧି କରାଯାଇଛି। ଅକ୍ଟୋବର 1, 2024ରୁ ଏଲ୍ଆଇସି ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିଛି। ବିଶେଷଜ୍ଞଙ୍କ ଅନୁସାରେ ଏହି ବୟସ ପରେ ମୃତ୍ୟୁ ସମ୍ଭାବନା ବଢ଼ୁଥିବାରୁ କମ୍ପାନୀ ଏହାର ବିପଦକୁ ନେବାକୁ ଚାହୁଁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର। ଏହି କମ୍ପାନୀ ସହ ଡିଲ୍ କଲା ଟିଭିଏସ୍ ମୋଟର। ଭାରତରେ ଇଲେକ୍ଟ୍ରିକ୍ ତିନିଚକିଆ ପାଇଁ ପ୍ରଦାନ କରିବ ଋଣ। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଇକୋଫାଇ ତିନିଚକିଆ ବାହନ ପାଇଁ ଋଣ ପ୍ରଦାନ କରିବା ପାଇଁ ଟିଭିଏସ୍ ମୋଟର ସହ ପାର୍ଟନରସିପ୍ ଘୋଷଣା କରିଛି। ରଣନୀତିକ ସହଯୋଗର ଉଦ୍ଦେଶ୍ୟ ହେଉଛି ବୈଦ୍ୟୁତିକ ତିନିଚକିଆ ଯାନ ଗ୍ରହଣକୁ ତ୍ୱରାନ୍ୱିତ କରିବା ଏବଂ ପରିବେଶ ଅନୁକୂଳ ପରିବହନକୁ ପ୍ରୋତ୍ସାହିତ କରିବା ବୋଲି ଦୁଇ କମ୍ପାନୀ ମିଳିତ ବିବୃତ୍ତିରେ କହିଛନ୍ତି। କହି ରଖୁଛୁ କି ଇକୋଫାଇର ସବୁଜ କ୍ଷେତ୍ର ଗ୍ରୀନ୍ ସ୍କୁଟର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥାଏ ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। ସମସ୍ୟା ଘେରରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଛି ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା। ନା ମେଡିକାଲରେ ଅଛନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ନା ଅଛି ସମସ୍ତ ମେଡିକାଲ ଉପକରଣ। ଉପଖଣ୍ଡ ଚିକିତ୍ସାଳୟ ମାନ୍ୟତା କେବଳ ଗତ 7 ବର୍ଷ ହେଲା ସାଇନ୍ ବୋର୍ଡରେ ସୀମିତ ରହିଛି। ଆଉ ଏପଟେ ଉଦ୍ଘାଟନ ପରେ ବି ରୋଗୀଙ୍କ ପାଇଁ ଖୋଲୁନାହିଁ ଏମ୍ଏସିଏଚ୍ କୋଠା। ଦୀର୍ଘ 7 ବର୍ଷ ପୂର୍ବରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ଚିକିତ୍ସାଳୟର ମାନ୍ୟତା ପ୍ରଦାନ ନେଇ ନୋଟିଫିକେସନ ହୋଇଛି। ହେଲେ ଆଜି ଯାଏ ଏହା କେବଳ ସାଇନବୋର୍ଡରେ ସୀମିତ ରହିଛି। ଏପଟେ ରୋଗୀଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏମ୍ସିଏଚ୍ କୋଠା ଉଦ୍ଘାଟନ ହେବାର 6 ମାସ ପରେ ବି କାର୍ଯ୍ୟକ୍ଷମ ହୋଇନି ବୋଲି ଖବର ରହିଛି। ପରବର୍ତ୍ତୀ ଖବର। ନିଜ ଘରେ ମାଙ୍କ ଆରାଧନା କଲେ ସିଏମ୍ ମୋହନ ମାଝୀ। କେନ୍ଦୁଝର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଦଶହରାରେ ନିଜ ଘରେ ପୂଜା କରିଛନ୍ତି। କେନ୍ଦୁଝର ରାୟକଳାର ନିଜ ଘରେ ମାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଘରେ ପ୍ରାୟ 3 ଘଣ୍ଟା ଧରି ପୂଜାର୍ଚ୍ଚନା କରିବା ପରେ ସେଠାରେ ଉପସ୍ଥିତ କିଛି ଲୋକଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ଏପରିକି 10 ବର୍ଷର ଏକ ପୁଅ ନିଖୋଜ ହୋଇଯାଇଥିବା ଅଭିଯୋଗ ନେଇ ତା ବାପା ମା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥିବା ସମସ୍ତ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଏସ୍ବିଆଇର ଯୋଜନା, ବଢ଼ାଇପାରେ ଇନଷ୍ଟାଣ୍ଟ ଲୋନ୍ ସୀମା। ଏମ୍ଏସ୍ଏମ୍ଇ ସେକ୍ଟରର ଗ୍ରାହକଙ୍କ ସୁବିଧା ପାଇଁ ଏସ୍ବିଆଇର ଯୋଜନା। ଏହି ସେକ୍ଟରରେ ଗ୍ରାହକଙ୍କୁ ଉତ୍କଳ ଋଣ ଯୋଜନା ଅନୁଯାୟୀ ମିଳୁଥିବା ଋଣ ସୀମାକୁ ବଢ଼ାଇପାରେ ବ୍ୟାଙ୍କ। ବର୍ତ୍ତମାନ ଏହି ଯୋଜନାର କ୍ଷୁଦ୍ର ଉଦ୍ୟୋଗଙ୍କୁ ତତ୍କାଳ 5 କୋଟି ଟଙ୍କା ଋଣ ମିଳିପାରୁଛି।
MSME ସହଜ hand to hand digital invoice financing ଯୋଜନାରେ ବିନା କୌଣସି ମାନବୀୟ ହସ୍ତକ୍ଷେପରେ ମାତ୍ର 15 ମିନିଟ୍ ମଧ୍ୟରେ ଋଣ ଆବେଦନ କରିହେବ। ଆହୁରି ମଧ୍ୟ ଉଦ୍ୟୋଗୀଙ୍କୁ ସ୍ୱଳ୍ପ ଡକୁମେଣ୍ଟ ଦେବାକୁ ପଡ଼ିବ। ଆଉ 15ରୁ 45 ମିନିଟ୍ ମଧ୍ୟରେ ଲୋନ୍ ପାଇଁ ମଞ୍ଜୁରୀ ମିଳିଯିବ। ପରବର୍ତ୍ତୀ ଖବର, ଓଡ଼ିଶା କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟା ବୃଦ୍ଧି ପାଇଲା ଆବେଦନ ତାରିଖ, କେମିତି ହେବ ଚୟନ? ଓଡ଼ିଶା କନେଷ୍ଟବଳ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା କନେଷ୍ଟବଳ ପାଇଁ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଇଛନ୍ତି ସରକାର। ଏନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଅଫିସିଆଲ ୱେବସାଇଟକୁ ଯାଇ ଏହି ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଓଡ଼ିଶା କନେଷ୍ଟବଳ ପଦବୀରେ ମୋଟ 1360 ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଦଶହରା ତଥା ଅନ୍ୟାନ୍ୟ ଛୁଟିକୁ ଦୃଷ୍ଟିରେ ରଖି ସରକାର ଆବେଦନର ଶେଷ ତାରିଖରେ ବୃଦ୍ଧି କରାଇଛନ୍ତି ବୋଲି ଖବର ମିଳିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନାକୁ ହଟାଇବାକୁ ଜୟ ଯବାନ ଆନ୍ଦୋଳନ ଆରମ୍ଭ କଲେ ରାହୁଲ ଗାନ୍ଧୀ। ଭାରତୀୟ ସେନା ସମର୍ଥନରେ ବାହାରିଲେ ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ସେନାରେ ଥିବା ଅଗ୍ନିପଥ ଯୋଜନାକୁ ହଟାଇବାକୁ ରାହୁଲ ଗାନ୍ଧୀ ଜୟ ଯବାନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ସେନା ଯବାନଙ୍କ ଭବିଷ୍ୟତ ସୁରକ୍ଷିତ ରଖିବା ପାଇଁ ଏହି ଯୋଜନା ହଟାଯାଉ ବୋଲି ରାହୁଲ ଦାବି କରି ରବିବାର ଜୟ ଯବାନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା ରାଷ୍ଟ୍ରପତି ଶାସନ, ସରକାର ଗଠନ ପାଇଁ ପ୍ରସ୍ତୁତି ଜାରି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ସରିବା ପରେ ଏବେ ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହ ଏଠାରେ 6 ବର୍ଷ ଧରି ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନ ଏବେ ଉଚ୍ଛେଦ ହୋଇଛି। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ମେଣ୍ଟ ବିଜୟୀ ହୋଇଛି। ଏନ୍ସି ମେଣ୍ଟକୁ ନ୍ୟାସନାଲ କନଫରେନ୍ସକୁ 49ଟି ଆସନ ମିଳିଥିବା ବେଳେ ବିଜେପିକୁ 29ଟି ଆସନ ମିଳିଛି। ଆସନ୍ତା 16 ତାରିଖରେ ଏନ୍ସି ମେଣ୍ଟ ସରକାର ଶପଥ ଗ୍ରହଣ କରିପାରେ ବୋଲି ଖବର ରହିଛି। ଠିକ୍ ଅଛି, ପରବର୍ତ୍ତୀ ଖବର, 1.85 ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବେ ସରକାର। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲ୍ପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରେ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ୍ ଉପଲବ୍ଧ ହେବା ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ଗତବର୍ଷ ଏହି ଯୋଜନାରେ 85 ଲକ୍ଷ ହିତାଧିକାରୀଙ୍କୁ ନିଃଶୁଳ୍କରେ ଏଲ୍ପିଜି ସିଲିଣ୍ଡର ମିଳିଥିଲା। ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କାର ସବସିଡି ପ୍ରଦାନ କରିଛନ୍ତି। ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ପ୍ରଥମେ ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ମିଳିବ। ଏହାପରେ ସବସିଡି ରାଶି ଆକାଉଣ୍ଟକୁ ଯିବ। ବ୍ୟାଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ରହିବା ଆବଶ୍ୟକ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ କହିଲେ ଆଇନ ମନ୍ତ୍ରୀ। ମହାପ୍ରଭୁଙ୍କ ମହାପ୍ରସାଦ ଭକ୍ତମାନଙ୍କୁ ମାଗଣାରେ ମିଳିବ, ଏଥିପାଇଁ ପ୍ରକ୍ରିୟା ଚାଲିଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିରରୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିକୁ ବର୍ଷରୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ଭକ୍ତ ସମାଜ ଭିତରେ ସମସ୍ତଙ୍କୁ ଅନୁରୋଧ କରିଛୁ। ଏହାରି ଭିତରେ ଅନେକ ଭକ୍ତ ଆସି ସହଯୋଗର ହାତ ବି ବଢ଼ାଇଛନ୍ତି। ସରକାରଙ୍କ ଉପରେ ଚାପ ନ ପକାଇ ଯେଉଁ ବଦାନ୍ୟ ଭକ୍ତମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ହେବ, ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାବଣକୁ ନେଇ ତେଜିଲା ଓଡ଼ିଶା ରାଜନୀତି। ବିଜୟା ଦଶମୀରେ ପାରାଦୀପରେ ଗତକାଲି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ରାବଣ କିଏ ବୋଲି ଚାଲିଥିଲା ବୟାନବାଜି। କଥା ଉଠିଥିଲା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବକ୍ତବ୍ୟରୁ। ମଣିଷ ରୂପୀ ରାବଣଙ୍କ କାର୍ଯ୍ୟକଳାପକୁ ଆକ୍ଷେପ କରିବାକୁ ଯାଇ ମନ୍ତ୍ରୀ ସମ୍ପଦ ସ୍ୱାଇଁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସେହି କଥାରୁ ଆଜି ବି ଚାଲିଛି ଆରୋପ ପ୍ରତ୍ୟାରୋପ। ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ପାରାଦୀପର ଆଗଧାଡ଼ିର ନେତା ବାପି ସାର୍ଖେଲ। ତେବେ ସମସ୍ତେ ଗୋଟିଏ କଥା କହୁଥିଲେ, ଦାମବାବୁଙ୍କ ଆତ୍ମା କାନ୍ଦୁଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଫେରିଗଲା ଦକ୍ଷିଣ ପଶ୍ଚିମ ମୌସୁମୀ। ପାଣିପାଗ ବିଭାଗର ଆକଳନ ସତ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଓଡ଼ିଶାରୁ ଫେରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜିଠାରୁ ପ୍ରାୟତଃ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ମୌସୁମୀ ଫେରିଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ବାଘୁଆ ଶୀତ ମାଡ଼ି ଆସିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାବର୍ତ୍ତନ କରିଛି। ସେହିପରି ବଲାଙ୍ଗୀର, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରୁ ଫେରିଯାଇଛି। ତେବେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରୁ ଅଳ୍ପ କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଓଲାକୁ ଆଉ ଏକ ବଡ଼ ଝଟକା, ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରିବ ଟଙ୍କା।
ଓଲା ଗ୍ରୁପ୍ ଏବଂ ଏହାର ସିଇଓ ରବିଶ ଅଗ୍ରୱାଲଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲିଷ୍ଟିଂ ପରେ ଓଲା ଇଲେକ୍ଟ୍ରିକର ସେୟାରରେ କ୍ରମାଗତ ହ୍ରାସ ଦେଖିବାକୁ ମିଳୁଛି। କମ୍ପାନୀର ଖରାପ ସର୍ଭିସକୁ ନେଇ 10,000ରୁ ଅଧିକ ଅଭିଯୋଗ ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କମ୍ପାନୀକୁ ନୋଟିସ୍ ଦିଆଯାଇଛି ଏବଂ ଯାଞ୍ଚ ଜାରି ରହିଛି। ରବିବାର Central Consumer Protection Authority CCPA Ola cab ବିରୁଦ୍ଧରେ ଅଭିଯୋଗ କରିଥିବା ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ବିକଳ୍ପ ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, 5ଟି ବ୍ୟାଙ୍କର ବଡ଼ ଘୋଷଣା, ସ୍ଥାୟୀ ଜମାରେ ନିବେଶ ଉପରେ ମିଳିବ 9.5% ସୁଧ। ବର୍ତ୍ତମାନ ସମୟରେ ଅର୍ଥ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ତେଣୁ ଗ୍ରାହକମାନେ ସବୁ ସମୟରେ ଭଲ ନିବେଶ ସନ୍ଧାନରେ ରହିଥାନ୍ତି। ତେବେ ବର୍ତ୍ତମାନ ସମୟରେ ମାର୍କେଟରେ share market, mutual fund, post office, ଜୀବନ ବୀମା ବଣ୍ଡ ଆଦି ନିବେଶ ସୁବିଧା ରହିଥିଲେ ହେଁ ବ୍ୟାଙ୍କରେ ସ୍ଥାୟୀ ଜମା ଏଫ୍ଡି ହେଉଛି ନିବେଶର ଏକ ବଢ଼ିଆ ବିକଳ୍ପ। ଆପଣମାନେ ବିଭିନ୍ନ ବ୍ୟାଙ୍କରେ ଏଫ୍ଡିରେ ନିବେଶ କରି 9.5% ରିଟର୍ଣ୍ଣ ଭଲ ପାଇପାରିବେ। ପରବର୍ତ୍ତୀ ଖବର, ଜର୍ମାନୀରୁ ମିଳିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଅଫୁଟା ବୋମା, ଲୋକେ ଆତଙ୍କିତ। ଜର୍ମାନୀର ହାମବର୍ଗର ଟ୍ରେଣ୍ଡିଂ ଷ୍ଟର୍ନସଙ୍ଗ ଜିଲ୍ଲାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳର ଏକ ବୋମା ମିଳିଛି। ବୋମା ମିଳିବା ଖବରକୁ ନେଇ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସ ଉକ୍ତ ଅଞ୍ଚଳରେ ପହଞ୍ଚି ଘରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଛି। 5000 ଲୋକଙ୍କୁ ଏହି ଅଞ୍ଚଳରୁ ନିରାପଦରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହାପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଏହି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, 100 ଦିନ 25ଟି ଦେଶକୁ ଗସ୍ତ ଏବଂ 50 ଜଣ ମହାରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ସାକ୍ଷାତକାର। ମୋଦିଙ୍କ ତୃତୀୟ କାର୍ଯ୍ୟକାଳର ମଧ୍ୟ ଦେଖିବାକୁ ମିଳୁଛି ଅଜବ ରଣନୀତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳର ବୈଦେଶିକ ନୀତିର ପୂର୍ବ ଅପେକ୍ଷା ଭଲ କାମ କରୁଥିବା ଜଣାପଡ଼ିଛି। ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଅନ୍ୟ ଦେଶ ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଗତ 100 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଯେଉଁଭଳି ଭାବରେ ବିଦେଶ ଗସ୍ତ କରିଛନ୍ତି, ତାହା ହେଉଛି ଏହାର ସବୁଠାରୁ ବଡ଼ ଉଦାହରଣ। ପରବର୍ତ୍ତୀ ଖବର, ଦିବଙ୍ଗତ ରତନ ଟାଟାଙ୍କୁ ଭାରତର ସୁପୁତ୍ର କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପିଏମ୍ ମୋଦିଙ୍କୁ ପଠାଇଲେ ସମବେଦନା। ଭାରତର ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ ଦେହାନ୍ତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗଭୀର ସମବେଦନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରିଥିବା ବାର୍ତ୍ତାରେ ନେତାନ୍ୟାହୁ ରତନଙ୍କ ଉପରେ ଲେଖିଛନ୍ତି ଯେ, ଦୟାକରି ରତନଙ୍କ ପରିବାରକୁ ମୋର ସମବେଦନା ଜଣାଇବେ। ସହାନୁଭୂତିରେ ବେଞ୍ଜାମିନ୍ ନେତାନ୍ୟାହୁ ଏପରି ଲେଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ମୁଦା ସ୍କାମ, ଜମି ଫେରାଇବେ ଖଡ଼ଗେ ପରିବାର। କର୍ଣ୍ଣାଟକରେ ଚାଲିଛି ମହାସୁର ଅର୍ବାନ ଡେଭଲପମେଣ୍ଟ ପ୍ରାଧିକରଣ ମୁଦା ସ୍କାମ। ଜମି ଫେରାଇବାକୁ ନିଷ୍ପତ୍ତି ନେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ତାଙ୍କ ପରିବାର ସରକାରଙ୍କ ପକ୍ଷରୁ ପାଇଥିବା 5 ଏକର ଜମିକୁ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ମହିଳା ଟି20 ବିଶ୍ୱକପ୍ ନିରାଶ ଭାରତ, ସେମି ଆଶା ମଉଳିଲା। ୟୁଏଇରେ ଚାଲିଥିବା ମହିଳା ଟି20 ବିଶ୍ୱକପ୍ ଭାରତ ନିରାଶ ହୋଇଛି। ଭାରତୀୟ ମହିଳା ଟିମ୍ର ସେମିଫାଇନାଲରେ ଆଶା ମଉଳି ଯାଇଛି। ଗତକାଲି ଗ୍ରୁପ୍ ପର୍ଯ୍ୟାୟର କର ବା ମର ମ୍ୟାଚ୍ରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଠାରୁ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 151 ରନ୍ କରିଥିବା। ଏହାର ଜବାବରେ ଭାରତ ପାଇଁ ଅଧିନାୟକ ହରମନପ୍ରୀତ ସିଂ ଲଢ଼ାଇ କରିଥିଲେ ହେଁ ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।